ପଶ୍ଚିମବଙ୍ଗ ରାଜନୀତିରେ ଏବେ ଏଭଳି ଏକ ଭୂକମ୍ପ ଆସିଛି, ଯାହା ସାରା ଦେଶର ନଜରକୁ କଲିକତା ଆଡ଼କୁ ଟାଣି ଆଣିଛି। ବିଧାନସଭା ନିର୍ବାଚନରେ ଟିଏମସିର ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀଙ୍କ ଗଡ଼ ଏବେ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ଦଳ ଭିତରେ ଗୋଟିଏ ପଟେ ଗୋଟିଏ ବିଦ୍ରୋହ ଚାଲିଥିବା ବେଳେ ଅନ୍ୟପଟେ ମମତାଙ୍କ ଉତ୍ତରାଧିକାରୀ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ଚାରିପାଖରେ ଆଇନର ଶକ୍ତ ଘେରା ଘେରି ହୋଇଯାଇଛି। ଆଜି ସକାଳୁ ସକାଳୁ ଯାହା ଘଟିଛି, ତାହା କେହି କେବେ କଳ୍ପନା ସୁଦ୍ଧା କରିନଥିବେ। ଭାରୀ ସଂଖ୍ୟାରେ କେନ୍ଦ୍ରୀୟ ସେନା ବା ସେଣ୍ଟ୍ରାଲ ଫୋର୍ସ ଏବଂ ପଶ୍ଚିମ ମେଦିନପୁର ପୋଲିସ ଅଭିଷେକ ବାନାର୍ଜୀଙ୍କ କାଲିଘାଟ ବାସଭବନକୁ ଚାରିପଟୁ ଘେରି ଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ନିଜ ପୁତୁରାକୁ ବଞ୍ଚାଇବା ପାଇଁ ସ୍ୱୟଂ ମମତା ବାନାର୍ଜୀ ମଧ୍ୟ ସେହି ଘର ଭିତରେ ଉପସ୍ଥିତ ଥିଲେ। ଅନ୍ୟପଟେ ଟିଏମସିର ବାହୁବଳୀ ନେତା ମଦନ ମିତ୍ରଙ୍କୁ ମଧ୍ୟ ଏକାଧିକ ଠିକଣାରେ ଏକକାଳୀନ ଚଢ଼ାଉ ଚାଲିଛି। ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୁରା ମାମଲା। ତେବେ ପଶ୍ଚିମ ମେଦିନପୁର ଜିଲ୍ଲାର ସାଲବୋନି ଥାନାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍, ଯେଉଁଥିରେ ବହୁ ସଂଖ୍ୟାରେ ମହିଳା ପୋଲିସ ଅଧିକାରୀ ସାମିଲ ଥିଲେ, ସେମାନେ ହଠାତ୍ ଅଭିଷେକ ବାନାର୍ଜୀଙ୍କ କାଲିଘାଟ ବାସଭବନରେ ଆଜି ସକାଳୁ ପହଞ୍ଚିଥିଲେ। ସାଧାରଣତଃ କୌଣସି ହାଇ ପ୍ରୋଫାଇଲ ନେତାଙ୍କ ଘରକୁ ପୋଲିସ ଗଲାବେଳେ ସ୍ଥାନୀୟ ପ୍ରଶାସନକୁ ସୂଚନା ଦିଆଯାଇଥାଏ, କିନ୍ତୁ ଏଠାରେ କେନ୍ଦ୍ରୀୟ ଫୋର୍ସ ଏବଂ କଲିକତା ପୋଲିସର ମିଳିତ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଆସିଥିଲା। ସେମାନେ ଆସିବା ମାତ୍ରେ ଅଭିଷେକଙ୍କ ବାସଭବନର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରକୁ ସିଲ୍ କରିଦିଆଯାଇଥିଲା। ତେବେ ଏହି ଘଟଣାର ମୁଖ୍ୟ ପଏଣ୍ଟ ଗୁଡ଼ିକ ହେଉଛି, ପ୍ରଥମତଃ ଅଭିଷେକଙ୍କ କାଲିଘାଟ ବାସଭବନକୁ ମିଳିତ ସୁରକ୍ଷା ବାହିନୀ ଆଜି ସକାଳୁ ଘେରିଥିଲା। ଏହାପରେ ସାଲବୋନି ଥାନାର ମହିଳା ଅଧିକାରୀ ଟିମ୍ ଘର ଭିତରେ ପ୍ରବେଶ କଲେ। ଏହି ଘଟଣା ପରେ ମମତା ବାନାର୍ଜୀ ମଧ୍ୟ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ, କାରଣ କେଉଁଠି ନା କେଉଁଠି ଭୟ ଥିଲା ଯେ ହୁଏତ ଅଭିଷେକଙ୍କୁ ଗିରଫ କରାଯାଇପାରେ ଆଜି। ତେବେ ଏ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ଅଫିସିଆଲ ବୟାନ ଜାରି ହୋଇନାହିଁ ଯେ ସେମାନେ ଅଭିଷେକଙ୍କୁ ଗିରଫ କରିବାକୁ ଆସିଥିଲେ ନା କୌଣସି ନୂଆ ନୋଟିସ୍ ଦେବାକୁ ଆସିଥିଲେ। କିନ୍ତୁ ଏହି ସମୟରେ ଟିଏମସିର ଅନ୍ୟ ଜଣେ ପ୍ରଭାବଶାଳୀ ନେତା ମଦନ ମିତ୍ରଙ୍କ କଲିକତା ଏବଂ